ନମସ୍କାର ଓଡ଼ିଶା, welcome to my YouTube channel Aliva ଦାସକୁ। ତ ଆଜି ହେଉଛି 12 ସେପ୍ଟେମ୍ବର। ତ ସକାଳୁ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ୟୋଗା କରିବା ପାଇଁ ଯାଉଥିଲି। ମୋ ପିଙ୍କନ ଦିଦି ମୋତେ କଲ୍ କଲା କି ଆଜି ଯିବା ଚାଲ ଟମକା ବୁଲି, ଆଉ ଯେତେ ଜଲ୍ଦି ତୁ ବାହାରି ପାରିବୁ, ଏମିତି ହଠାତ୍ କିନା ଆଗରୁ ନ କହିକି। ତ ମୋତେ ତ ବୁଲିବାରେ ବହୁତ ସଖ, ତ ଚାଲ ଯିବା। ସେଥିପାଇଁ ମୁଁ ବି ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିଗଲି। ଆଉ ତା ସହିତ ମୋ ଦିଦି, ମୁଁ ଆଉ ପିଙ୍କନ ଦିଦି, ଆମେ ତିନି ଜଣ ବାହାରିଗଲୁ। ତାପରେ ଯାଜପୁରରେ ଘଣ୍ଟେ ଭିତରେ ଆମେ ପହଞ୍ଚିଗଲୁ। ତାପରେ ସେଠି ଟିକେ ରହିକି ଦହିବରା ଖାଉଥିଲୁ। ଆଉ ସେଇ ସମୟରେ ପିଙ୍କନ ଦିଦିର ଆଉ ଦୁଇ ଜଣ ସାଙ୍ଗ ଆସିଗଲେ। ତାପରେ ଆମେ ଚାଲିଲୁ ଟମକା ବୁଲି, ମାନେ ଯାଜପୁର ଜିଲ୍ଲାର ଟମକାର ଚମ୍ପାଝରା ଗ୍ରାମର ବାୟୋଡାଇଭର୍ସିଟି ପାର୍କକୁ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଏବେ ଆଗକୁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଆମେ ପୁଣି ବାହାରିଲୁ। ଆଉ କିଛି ବାଟ ପରେ ଗଲା ପରେ ଆମେ ଦେଖିଲୁ I love JSL, Jindal Stainless Limited company, ଯେଉଁଟାକି ଯାଜପୁରରେ ଅଛି ମୁଁ ଜାଣିଥିଲି, ହେଲେ କେଉଁଠି ଅଛି ଜାଣିନଥିଲି। ଆଉ ମୁଁ ବି ଜାଣିନଥିଲି କି ଏଇ ବାଟେ ଆମେ ହିଁ ଦେଇକି ଯିବୁ। ଆଉ ତା ପାର୍କିଂରେ ନା ଏତେ ଗୁଡ଼ାଏ ଗାଡ଼ି ଥିଲା। ଆଗକୁ ଚାଲନ୍ତୁ ଦେଖିବେ, ଏତେ ଗୁଡ଼ାଏ ଗାଡ଼ି ଥିଲା ଯେ ଯେମିତି ମାନେ ଭୁବନେଶ୍ୱରରେ ଏତିକି ଯେଉଁ ଏସ୍ପ୍ଲାନେଡ଼ରେ ବି ପାର୍କିଂରେ ବି ଗାଡ଼ି ନଥିବ। ଏଇ ଦେଖନ୍ତୁ କେତେ ଗାଡ଼ି, କେତେ ସାରା ଗାଡ଼ି ଏପଟେ। ଦେଖନ୍ତୁ କେତେ ଗାଡ଼ି, କେତେ ସାରା ଗାଡ଼ି ଏପଟେ ସେପଟେ ଦୁଇ ପଟ ସାଇଡ଼୍ଟା ଥିଲା। ମୁଁ ଗୋଟେ ପଟ ସାଇଡ଼୍ଟା ଦେଖେଇଥିଲି। ଏ ଦେଖିପାରୁଥିବେ ଯେଉଁଟା ତାର I love JSL। ଏଇଟା ଏଣ୍ଟ୍ରି ଗେଟ୍। ଏପଟେ ଗୋଟେ ଗେଟ୍ ଅଛି, ସେପଟେ ଗୋଟେ ଗେଟ୍ ଅଛି, ବହୁତ ସାରା ଗେଟ୍ ଅଛି ତାର। ଏଇଠି ପୁଣି ଗାଡ଼ି, ବହୁତ ସାରା ଗାଡ଼ି ପାର୍କିଂରେ ଥିଲା। ତାପରେ ଆମେ ପୁଣି ସେଇ ରାସ୍ତା ବାଟେ ପୁଣି ଚାଲିଲୁ, ପୁଣି ଚାଲିଲୁ, ପୁଣି ଚାଲିଲୁ। ଆଉ ବାଟରେ ଦେଖିପାରୁଥିବେ କେତେ ସିନେରୀ ଟାଇପ୍ର ପୁରା ଭ୍ୟୁଟା ଆସୁଛି। ବଢ଼ିଆ ଲାଗିଲା ମୋତେ, ହେଲେ ଆହୁରି ବି ଭଲ ଭ୍ୟୁ ଆସିଥିଲା। ତାପରେ ଆମେ ପୁରା ଜଲ୍ଦି ଜଲ୍ଦି ଗାଡ଼ି ଚଲେଇକି ପଳେଇ ଆସିଲୁ। ପୁରା ଫାଙ୍କା ରୋଡ଼ ଥିଲା। ଆଉ ଏଇଟା ବଢ଼ିଆ ପ୍ଲେସ୍ଟା। ପହଞ୍ଚିଗଲୁ ଏବେ ବାୟୋଡାଇଭର୍ସିଟି ପାର୍କରେ। ଏବେ ଆମେ ଭିତରକୁ ଯାଉଛୁ। ଆଉ ଭିତରକୁ ଗଲା ପରେ ଏତେ ସୁନ୍ଦର ଭ୍ୟୁ, ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣ ଯଦି ଆସିବାକୁ ଚାହିଁବେ ଆସିପାରିବେ। ଏଇଟା ଯାଜପୁର ରୋଡ଼ରୁ 32 କିଲୋମିଟର୍ସ ଆଉ ଭୁବନେଶ୍ୱରରୁ 117 କିଲୋମିଟର୍ସ। ଆଉ ଟିକେଟ୍ ପ୍ରାଇସ୍ ୟାର ଆମେ ଦେଖିକି ଆଇଲୁ ଗୁଗଲରେ 40 ଟଙ୍କା। ହେଲେ ଗଲାବେଳକୁ କାହିଁକି କିଛି ଟିକେଟ୍ ସେମାନେ କିଛି କହିଲେନି, ଏଣ୍ଟ୍ରି ଫି କିଛି ନାହିଁ। ଲାଗୁଛି ଏବେ ନୂଆ ନୂଆ ଖୋଲିଛି ଏଇ ଫେବୃଆରୀ 2023ରେ, ସେଥିପାଇଁ ବୋଧେ। ଆଉ ୟାର ଆହୁରି ବି କେତେ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ଟୁରିଷ୍ଟ ମାନେ ରହିବେ ବୋଲି ଆଉ ଅଲଗା ସବୁ କିଛି ପାଇଁ, ସେଥିପାଇଁ ଏତେ କିଛି ୟାର ପ୍ରାଇସ୍ ବି ନାହିଁ। ଆଉ ଗୋଟେ ଏଠି ପାଖ ପାଖରେ ହୋଟେଲ ନାହିଁ, ଖାଇବା ପାଇଁ କିଛି ହୋଟେଲ ନାହିଁ। ଆମେ ବହୁତ ଦୂରକୁ ଗଲୁ ଖାଇବାକୁ। ଆଉ ଏବେ ଦେଖିପାରୁଥିବେ ଏଠି ଭାରତ ମାନଚିତ୍ର ଥିଲା, ଯେଉଁଟାକି ମୁଁ ଦେଖିଲି ଆମ ଓଡ଼ିଶାକୁ। ତାପରେ ଟିକେ ଦୋଳି ଖେଳିଲି। ଆଉ ତାପରେ ପୁଣି ଅପୋଜିଟ୍ ସାଇଡ଼୍କୁ ଆପଣଙ୍କୁ ଦେଖେଇଲି। କେତେ ସୁନ୍ଦର ଭ୍ୟୁ ନା? ତାପରେ ମୁଁ ଦେଖେଇଲି ଆପଣଙ୍କୁ। ଏବେ ଆମେ ଯାଉଛୁ ସେପଟ ସାଇଡ଼୍କୁ ଦେଖିବା ପାଇଁ। ସେପଟ ସାଇଡ଼୍କୁ ଆମେ ଗଲେ ପରେ
ଏଠି ବସି ପଇଲାଣି।
କୁରକୁରେ ଫୁରକୁରେ ଦିଟା ଦରକାର ଥିଲା। ଡିନର ଡେଟ୍ ମାନେ ରାତିରେ ବଢିଆ ଲାଗିବ।
ଡେନିମଟା ପିନ୍ଧିଲି। ଖାଇବା ଜିନିଷ ହେଲା, ଖାଇବା ଜିନିଷ ନେଇ ଆସିବି। ଖାଇବା ଜିନିଷ ଆଣିବା ତ ଆଣିବା, ମୁଁ କହୁଛି ଶୀତ ଦିନରେ ଗଲେ ଭଲ, ଜାନୁଆରୀ ଫେବୃଆରୀ ବେଳେ ଯିବ ଭଲ।
ତ ଆମର ଏବେ ଡିସ୍କସନ୍ ଚାଲିଛି କେବେ ଆଉଥରେ ପୁଣି ଆସିବୁ।
ଜାନୁଆରୀ ଫେବୃଆରୀ ଗଲେ ଭଲ, କାରଣ
ଓହୋ। ତ ଆମେ ଏବେ ବୁଲାବୁଲି କରିସାରିଲା ପରେ ଏବେ ଯାଉଛୁ। ବଢ଼ିଆ ପ୍ଲେସ୍ଟା। ଖାଇବା ଯଦି ଖାଇବେ ତାହେଲେ ଖାଇବା ନେଇକି ପଳେଇ ଆସିବେ, ଅସୁବିଧା ହେବ। ଖାଇବା ଟିକେ ଦୂର ନହେଲେ ଆଉ ପ୍ଲେସ୍ is just wow. ଯାଉଛୁ ଆମେ ଏବେ। ତ ବାଟରେ କ'ଣ କ'ଣ ଖାଇବୁ ଆଉ କ'ଣ କ'ଣ କରିବି ଦେଖେଇବି ଆପଣଙ୍କୁ। ଆଉ
ଆମର ଏବେ ଖାଇବା ଆସିଗଲା।
ହଁ, ଏମିତି।
ଏବେ ଫେରୁଛୁ, ଆମେ ଏବେ ଘରକୁ ଫେରୁଛୁ। ମଝିରେ ବାଟରେ ଟିକେ ବର୍ଷା ପକେଇଥିଲା, ପୁରା ରହିଯାଇଥିଲୁ ବାଟରେ ଟିକେ। ଆଉ ଏବେ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଆମେ ଯାଉଛୁ ଆଉ ଘର। ତ ଏବେ ଆସିକି ଟାଇମ୍ ହେଲାଣି 10ଟା 17। ଆଉ ମୁଁ ଆଜି ବୁଲିବାକୁ ଯାଇଥିଲି, ଯେହେତୁ କିଛି ପଢ଼ି ବି ନଥିଲି। ତ ଏବେ ଭାବୁଛି ମୁଁ ବୋଟନୀର ଗୋଟେ ଚାପ୍ଟର ଆଉ ରିଭାଇଜ୍ କରିବି। ଏଇଟା ହିଁ କରିବି। ଏଇଟା ତ ଫାର୍ଷ୍ଟ ଚାପ୍ଟର, ମୁଁ ଫାର୍ଷ୍ଟ ଚାପ୍ଟର ସବୁ ହିଁ ପଢ଼ିଛି, ଆଉ ଥରେ ରିଭିଜନ୍ କରିବି। ତ ଆଉ ଥରେ ରିଭିଜନ୍ କରିବି ମାନେ ମୋତେ PWକୁ ଯିବାକୁ ପଡ଼ିବ। ତ ରିଭିଜନ୍ କରିସାରିଲେ